କୋଭିଡ଼ ମହାମାରୀ ଯେତେବେଳେ ସଂକ୍ରମିତ ହେବ, ସେତେବେଳେ ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି ଏବଂ ବିଶେଷ କରି ଶିକ୍ଷକମାନେ ବି କୋଭିଡ଼ର ଟିପ୍ସ ନେବା ଆବଶ୍ୟକତା ଅଛି। ସେମାନେ ଟ୍ରେନିଂ ନେବା ଆବଶ୍ୟକତା ଅଛି। ଆମେ କେମିତି କୋଭିଡ଼କୁ ସଂକ୍ରମଣକୁ ଆମେ ଦୂରେଇ ପାରିବା, ଯେମିତି କୋଭିଡ଼ ବ୍ୟାପି ପାରିବ ନାହିଁ, ସଂକ୍ରମିତ ହେଇପାରିବ ନାହିଁ, ସେଥିପାଇଁ ସମସ୍ତେ ଯଦି ସେ ଶିକ୍ଷକ ଯଦି ଟ୍ରେନିଂ ନେଇଥିବେ, ଶିକ୍ଷକ ଯଦି ସେ ବିଷୟରେ ଜାଣିଥିବେ, ନିଶ୍ଚୟ ପିଲାମାନଙ୍କୁ ସଚେତନ କରିବେ ଏବଂ ବିଦ୍ୟାଳୟ ଗୁଡ଼ିକରେ ନିଶ୍ଚୟ ଯେଉଁ ପିଲାମାନଙ୍କୁ ସଂକ୍ରମିତ ହେବା କଥା ସେଥିରେ ବି ହେଇପାରିବ ନାହିଁ। ନିଶ୍ଚୟ ଏଥିପାଇଁ ଶିକ୍ଷକମାନଙ୍କୁ, ପ୍ରକୃତରେ ଶିକ୍ଷକମାନେ ଯେହେତୁ ପିଲାମାନଙ୍କ ସହିତ ରହୁଛନ୍ତି, ଆଉ ଏଇଟା ଗୋଟେ ସ୍କୁଲ ଗୁଡ଼ାକ ସେନ୍ସିଟିଭ୍ ଜାଗା, ସେଇଥିପାଇଁ ସେଥିରେ ଏସବୁ ହେବା ଆବଶ୍ୟକତା ରହିଛି। ତେଣୁ ନିଶ୍ଚୟ ଆମେ ସମସ୍ତଙ୍କୁ ସତର୍କ କରିବୁ ଆଉ ଟିଚରମାନେ ଏଥିରେ ଟ୍ରେନିଂ ନିଅନ୍ତୁ, ଜାଣନ୍ତୁ, ସଚେତନ ରୁହନ୍ତୁ। ନିଶ୍ଚୟ ଆମେ ଦେଖିବୁ କେଉଁ ଦିନ ନେବେ, କ'ଣ କରିବେ, କିନ୍ତୁ ନିଶ୍ଚୟ ଆମେ ସଚେତନ ତ କରିବୁ, ଯେମିତିକି ସ୍କୁଲମାନଙ୍କରେ କୋଭିଡ଼ ସଂକ୍ରମିତ ଯେମିତି ହେଇ ନପାରିବ, ତା ପାଇଁ ପୂର୍ବ ସତର୍କତା ଅବଲମ୍ବନ କରିବୁ।